କ'ଣ ତୁମ ନାଁ?
ଜୟ ଜଗନ୍ନାଥ, ନମସ୍କାର।
ତୁମ ନାଁ କ'ଣ?
ମୁଁ ବର୍ଷା ମଲ୍ଲିକ। ମୋ ବାପା ଜଣେ ଡ୍ରାଇଭର। ଆଜି ଡ୍ରାଇଭର ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କାହିଁକି ଓହ୍ଲେଇଛନ୍ତି? ସରକାର ଡ୍ରାଇଭର ଅଙ୍କଲ ମାନଙ୍କର ଯେଉଁ 10 ଦଫା ଦାବି ରହିଛି, ସେଟା ସରକାର ଦାବି ପୂରଣ ନ କଲେ ବୋଲିକି ଆଜି ରାଜରାସ୍ତାରେ ଡ୍ରାଇଭର ଅଙ୍କଲ ମାନେ ଓହ୍ଲେଇଛନ୍ତି। ନହେଲେ ଡ୍ରାଇଭର ଅଙ୍କଲ ମାନେ ଓହ୍ଲେଇ ନଥାନ୍ତେ। ଆଜି ରାଜରାସ୍ତାରେ ଡ୍ରାଇଭର ମାନେ ଓହ୍ଲେଇଛନ୍ତି, କାଲି ତାଙ୍କର ପରିବାର ମାନେ ଆସିକି ଓହ୍ଲେଇବେ। ସେତେବେଳେ ସରକାର କ'ଣ କରିବେ?
କାହିଁକି ତମ ମନକୁ ଆସିଲା ଏମିତି ଗୋଟେ ଗୀତ?
କାରଣ ମୋ ବାପା ଜଣେ ଡ୍ରାଇଭର, ସେ କେତେ କଷ୍ଟ କରିଛନ୍ତି ଆମେ ସେ କଥା ଜାଣିଛୁ। ସେଥିପାଇଁ ଆଜି ଡ୍ରାଇଭର ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ମୋ ବାପା ଜଣେ ଡ୍ରାଇଭର, ସେ କେତେ କଷ୍ଟ କରିକି ପୋଷୁଛନ୍ତି ଆମ ପରିବାରକୁ, କେତେ କଷ୍ଟ କରିକି ସମସ୍ତଙ୍କୁ ପୋଷୁଛନ୍ତି। ଯେଉଁ କହିଲେ ଅଖଚକ ବନ୍ଦ ରହିବ, କାହିଁକି ବନ୍ଦ ରହିବ? ମୋ ବାପା ଆସିକି ରାଜରାସ୍ତାରେ 2 ଦିନ ହେଲା ବସିଲେଣି, କାରଣ ସରକାର ତାଙ୍କ ଦାବିକି ପୂରଣ କରିପାରୁନାହାନ୍ତି। ଯେହେତୁ ସରକାର ତାଙ୍କ ଦାବିକି ପୂରଣ କରିପାରୁନାହାନ୍ତି, ସେଥିପାଇଁ ସବୁ ଡ୍ରାଇଭର ଅଙ୍କଲ ମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ସେଥିପାଇଁ ମୁଁ ଏଇ କବିତାଟି ଲେଖିଅଛି।